ଜେଲ ଗଲା ପରେ ଖୋଲୁଛି ଥାନା ବାବୁଙ୍କ ଗୁମର। ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କୁ ସୋମବାର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଜୟପୁରରେ ଭିଜିଲାନ୍ସ ଏକ ମାମଲା ରୁଜୁ କରି ସୁଶାନ୍ତ ଶତପଥୀଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ସେ ବିଚାର ବିଭାଗୀୟ ହାଜତରେ ରହିବେ। ଏଥିସହିତ ସୁଶାନ୍ତଙ୍କ କଳା କାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାରେ ଲାଗିଛି। ବେଶୀ ଦିନ ନୁହେଁ, କିଛି ମାସ ହେଲା ବୈପାରିଗୁଡ଼ା ଥାନା ଆଇଆଇସି ଭାବେ ଦାୟିତ୍ୱ ନେଇଥିଲେ। ଇନ୍ସପେକ୍ଟର ପଦୋନ୍ନତି ପରେ ଘର ଠିକଣା ନେଇ ଭିଜିଲାନ୍ସକୁ ଭେଟାଇଲେ। ଗଞ୍ଜେଇ ଲିଙ୍କ ନେଇ ଭିଜିଲାନ୍ସ ଟିମ୍ ଖୋଳତାଡ଼ ଆରମ୍ଭ କରିଛି। ଏତେ ଶୀଘ୍ର ଏତେ ଟଙ୍କା କୋଉଠୁ ଆଣିଲେ, ତାହା ଏବେ ଭିଜିଲାନ୍ସକୁ ଚିନ୍ତାରେ ପକାଇଛି। ଗଞ୍ଜେଇ ମାଫିଆଙ୍କ ସହିତ ତାଙ୍କର ସମ୍ପର୍କ ଥାଇପାରେ ବୋଲି ତଦନ୍ତକାରୀ ଅଧିକାରୀମାନେ ସନ୍ଦେହ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ସହ କେଉଁ ଉଚ୍ଚସ୍ଥ ଅଧିକାରୀଙ୍କ ହାତ ଅଛି ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଏ ଜିଲ୍ଲାରେ ସବୁ ଖରାପ ଅଫିସର ଅଛନ୍ତି ବୋଲି କହିବିନି, କିନ୍ତୁ ଯେଉଁମାନେ ରିଜେକ୍ଟ ଅଫିସର ଅଛନ୍ତି ତାକୁ ଏଠି ପଠେଇବାର କାରଣ କ'ଣ? ସୁଶାନ୍ତ ଶତପଥୀ ଯେତେବେଳେ କଟକ ଜିଲ୍ଲାରେ ଗୋଟେ ପୋଲିସ ଷ୍ଟେସନରେ ଥିଲେ, ତାଙ୍କ ଚରିତ୍ର ଉପରେ, ତାଙ୍କର ଇଣ୍ଟିଗ୍ରିଟି ଉପରେ ଆଞ୍ଚ ଆସିଥିଲା। ତାପରେ ତାକୁ ରାୟଗଡ଼ା ଜିଲ୍ଲା, ବିଭିନ୍ନ ଜିଲ୍ଲାକୁ ଦେଲେ। ସେଇଟା ବି ସେ ଏସ୍ପି ମାନେ ତାଙ୍କୁ ସମ୍ପୂର୍ଣ୍ଣ ଦେଖିଲେ ଏ ଲୋକଟି ଠିକ୍ ନାହିଁ, ସେମାନେ ବି ରିପୋର୍ଟ ଦେଲେ। ତାପରେ କୋରାପୁଟ ଜିଲ୍ଲାର ସେ ହେଡ଼କ୍ୱାର୍ଟରରେ ଥିଲେ, ତାକୁ କିପରି ଭାବରେ ପୋଷ୍ଟିଂ ଦିଆଗଲା, କାହା ପ୍ରେସରରେ ପୋଷ୍ଟିଂ ଦିଆଗଲା, ଇଏ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବୈପାରିଗୁଡ଼ା ସେ 3 ମାସ ହେଲା ରହିଥିଲେ। 3 ମାସରେ ତାଙ୍କର ପାଖାପାଖି 30 ଲକ୍ଷ ଟଙ୍କା ପାଖାପାଖି ସିଜ୍ ହେଲାଣି। ତା ଅର୍ଥ କୋରାପୁଟ ଜିଲ୍ଲାରେ ଏ ଯେଉଁ ଗଞ୍ଜେଇ ବେପାରୀମାନେ କେତେ ଅଛନ୍ତି, ତାଙ୍କର କଥାରେ ପରିଚାଳିତ ଯେଉଁମାନେ ହୁଅନ୍ତି ସେମାନଙ୍କୁ ପ୍ରଚୁର ଅର୍ଥ ମିଳେ। ଏବଂ ତାଙ୍କୁ ଯେଉଁ ପୋଷ୍ଟିଂ ହେଲା ଶତପଥୀ ବାବୁଙ୍କୁ ବୈପାରିଗୁଡ଼ା, ଏକ ଗଞ୍ଜେଇ ବ୍ୟବସାୟୀମାନେ ସବୁ ସେଠା ସେଇ ବାଟ ଆସନ୍ତି, ଆକୁ କାହା ପ୍ରେସରରେ ଦେଇଥିଲେ ସେଟା ପୋଷ୍ଟିଂ? ମାନେ ଏସ୍ପି ତ ଭଲ ଲୋକ, ଏରେ ମନା ନାହିଁ। ଡିଆଇଜି ବି ଆମର ଏସ୍ପି ଥିଲେ, ମନା ନାହିଁ, is a good gentleman. କିନ୍ତୁ ଯୋଉ ପୋଷ୍ଟିଂ ଦେଲେ, କିଏ ପ୍ରେସର କରିଥିଲା, କାହିଁକି ପ୍ରେସର କରିଥିଲେ, ୟା ପୂର୍ବରୁ କ'ଣ ହେଇଥିଲା, ଏକଥା ଅନୁଧ୍ୟାନ କରିବା, ତଦନ୍ତ କରିବାର ଆବଶ୍ୟକତା ରହିଛି। ଡରଉଥିଲେ କି ନାହିଁ ଏକଥା ମୁଁ ଜାଣିନି। ତାଙ୍କୁ କୋଉ ହିସାବରେ ଏତେ ଟଙ୍କା କୋଉଠୁ ପାଇଲେ 3 ମାସ ଭିତରେ, ଏଇଟା ତଦନ୍ତ କରିବାର ଆବଶ୍ୟକତା ରହିଛି। ଦୁଇଟା କଥା ଯେ କାହିଁକି ତାଙ୍କୁ ପୋଷ୍ଟିଂ ଦିଆଗଲା ଏବଂ ତା ସହିତ ସେ କୋଉଠୁ ଏତେ ଟଙ୍କା ଆଣିଲେ, ଏଇଟା ତଦନ୍ତ। ମୁଁ ଧନ୍ୟବାଦ ଦେବି ଭିଜିଲାନ୍ସ ବାଲାଙ୍କୁ ଯେ ଠିକଣା ସମୟରେ ଠିକଣା ଲୋକ ଧରିଛନ୍ତି। ଦୁର୍ନୀତି ରୋକିବା ପାଇଁ ସରକାର ଯଦି ନିଷ୍ପତ୍ତି ନେଇଥାନ୍ତି, ତାହେଲେ ଏ ଦୁର୍ନୀତିଗ୍ରସ୍ତ ଅଫିସର ପୋଷ୍ଟିଂ କେମିତି ଦେଇଛନ୍ତି?
ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।